ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ। ଏହି ଦିନରେ ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସଙ୍କ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। ଏହି ଧରାପୃଷ୍ଠକୁ କଂସର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଆଜିର ଦିନରେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମଗ୍ରହଣ କରିବା ପରେ ପିତା ବସୁଦେବଙ୍କ ପୁତ୍ରକୁ କଂସର କୋପରୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣଙ୍କୁ ମଥୁରାରୁ ନେଇ ରାତ୍ରର ଅନ୍ଧକାରରେ ତାଙ୍କୁ ଗୋପରେ ଯଶୋଦାଙ୍କ କୋଳରେ ଛାଡ଼ି ଆସିଥିଲେ। ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ପୁତ୍ର। ଏ ଦିନଟିକୁ ଜନ୍ମାଷ୍ଟମୀ ରୂପରେ ଭାରତର ବିଭିନ୍ନ ଜାଗାରେ ବହୁ ଆଡ଼ମ୍ବରର ସହକାରରେ ଭକ୍ତମାନେ ପାଳନ କରିଥାନ୍ତି। ତା ସହ ବିଭିନ୍ନ ମନ୍ଦିରରେ ଭକ୍ତମାନେ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଆଣ୍ଠୁଆ ଗୋପାଳଙ୍କୁ ଦୋଳିରେ ଝୁଲାଇ ସର ଲହୁଣୀ ଖୁଆଇ ବହୁ ଆନନ୍ଦ ଉତ୍ସାହର ସହ ଜନ୍ମାଷ୍ଟମୀ ଦିନଟିକୁ ପାଳନ କରିଥାନ୍ତି। ଏହି ପବିତ୍ର ଉତ୍ସବ ଆସିକାର ବିଭିନ୍ନ ଜାଗାରେ ଅତି ଧୁମଧାମରେ ପାଳିତ ହୋଇଯାଇଛି।